ତ hello guys, welcome back to my channel. I hope କି ଆପଣମାନେ ବିନ୍ଦାସ ଥିବେ ଆଉ ବିନ୍ଦାସ ରୁହନ୍ତୁ। ତ ଆଜି ହେଉଛି ରବିବାର, ଆପଣମାନେ ଭ୍ଲଗ୍ ଦେଖିଲା ବେଳକୁ ହେଇଯାଇଥିବ ସୋମବାର। ତ ଆଜି ରବିବାର ଅଛି ମାନେ ଆଜିର ଭ୍ଲଗ୍ଟା ତ ପୁରା ହାର୍ଡ ହବ, ଆପଣମାନେ ଜାଣିଥିବେ। ଆର ରବିବାର ଭ୍ଲଗ୍ଟା ବି ଆପଣମାନେ ଦେଖିଥିବେ। ଆଉ ତ ଚାଲନ୍ତୁ, ଆଜିର ଡେଲି ଭ୍ଲଗ୍, ଆଜିର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବା। ଆଜିର ଦିନ କେମିତି କ'ଣ କଟୁଛି, କ'ଣ ନାହିଁ। ତ ବର୍ତ୍ତମାନ ଟାଇମ୍ ହେଲାଣି 9ଟା 9:30 ପାଖାପାଖି। ଆଉ ମୁଁ ଯାଇଥିଲି ନୂଆ ଘର ପାଖକୁ, ସେଠି ଭିଡ଼ିଓଟା ଅପଲୋଡ଼ କରିଦେଇକି ଆସିଲି। ଆଉ ଏବେ ନୂଆ ଭ୍ଲଗ୍ଟା ଷ୍ଟାର୍ଟ କରିଦେଲି। ତ ଆଜି ରବିବାର ଅଛି, ଦିଦି ବି ତା ମେସ୍ରୁ ଆସୁଛି। ତ ସିଏ ଟିକେ ମେସ୍ରୁ ଆସିଲା ବେଳେ ମଟନ୍ ଟିକେ ନେଇକି ଆସୁଛି, ଆଉ ରଳା ହବ ଆଜି। ଆଉ ତ ଚାଲନ୍ତୁ, ଆମେ ଫାଷ୍ଟ ଯିବା, ଟିକେ ଆଳୁ ଫାଳୁ କ'ଣ କିଣାକିଣି କରିବାର ଅଛି, କିଣାକିଣି କରିକି ଆସିବା। ତାପରେ ଆଜିର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବା। ଆଉ ଚାଲନ୍ତୁ। ସୋ ଓକେ ଗାଇସ୍, ମୁଁ ଗାଡ଼ି ଧରିକି ବାହାରି ଆସିଛି, ଯିବା ଆମେ ମାର୍କେଟିଂ ପାଇଁ। ମାର୍କେଟିଂ ମାନେ କ'ଣ, ଏଇ ସବୁ ଆସିବ, ମଟନ୍ ପାଇଁ ସବୁ ଆସିବ। ତ ଯିବା ଆମେ। ବୋଉ ବି ଗାଧେଇକି ଆସିଲାଣି, ସିଏ ନୂଆ ଘର ପାଖକୁ ଯିବ ପୂଜା କରିବା ପାଇଁ। ବାହାରକୁ ଯିବା ମାନେ ଏଥର ମାସ୍କଟା ପିନ୍ଧିକି ଯିବା ପାଇଁ ପଡ଼ିବ, କାହିଁକିନା ଆପଣ ତ ପୁଣି ଖୋଲିଦିଏ ଫାଷ୍ଟ। ଆପଣମାନେ ତ ଜାଣିଥିବେ, ନ୍ୟୁଜ୍ର ବି ଦଉଛୁ, କରୋନା ପୁଣି ଆସିଲାଣି। ତ ଆପଣମାନେ ବି ମାସ୍କ ୟୁଜ୍ କରନ୍ତୁ ଏଥର। ମୁଁ ବି ମାସ୍କ ୟୁଜ୍ କରୁଛି। କାଲି ଗୋଟେ ନୂଆ କିଣିକି ଆଣିଲେ, 30 ଟଙ୍କା ଥିଲା, 30 ଟଙ୍କା ସବୁ ସରିଗଲା ପଇସା, ଭିକାରୀ ହେଇନି ମୁଁ। ଛାଡ଼ନ୍ତୁ, ବୋଉ ଆସୁ, ତାପରେ ଯିବା। ଆଉ ସୋ ଓକେ ଗାଇସ୍, ମୁଁ ଗୋଟେ ବହୁତ ବଡ଼ କଥା କହିବା ପାଇଁ ଭୁଲି ଯାଇଥିଲି। ଆଜି ହେଉଛି ଡିସେମ୍ବର 25। ଆପଣମାନଙ୍କୁ ଆଜି ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଏଇଭଳିଆ କଥା କିଛି। ଆଉ ତ ଓକେ ଗାଇସ୍, ମୁଁ ତ ଆପଣମାନଙ୍କୁ କହିଥିଲି ଦିଦି ଆସୁଛି ମେସ୍ରୁ, ଆଉ ସିଏ ଆସିଲା ବେଳେ ମଟନ୍ ନେଇକି ଆସିବ। ତ ଫାଇନାଲି ଦିଦି ମଟନ୍ ଫଟନ୍ ସବୁ ନେଇକି ଆସିଯାଇଛି। ଆଉ ଆମର ବି ରନ୍ଧା ଷ୍ଟାର୍ଟ ହେଲାଣି, ଆପଣମାନେ ଦେଖିପାରୁଥିବେ। ରୁହନ୍ତୁ, ଟିକେ ଦେଖେଇ ଦଉଛି ବର୍ତ୍ତମାନ। ଏଇଠି ଫାଷ୍ଟ ଆମର ଆଳୁ ଭଜା ଚାଲିଛି, ନହେଲେ ମଟନ୍ ହବ ନା, ଆଳୁଟା ସିଝିବନି ତ ଭଲ ଲାଗିବନି। ଆଳୁ ଆମର ଏଇଠି ଭଜା ହଉଛି। ଆଉ ଆଜିର ରୋଷିଆ ମୁଁ, ବର୍ତ୍ତମାନର ରୋଷିଆ ମୁଁ, ତାପରେ ଦିଦି ଆସିକି ରୋଷେଇ କରିବ। ଆଉ ଦିଦି ଟିକେ ଯାଇଛି ଆଣିବା ପାଇଁ ସବୁ ଜିନିଷପତ୍ର, ସେଇ ପାଇଁ ମୁଁ ଟିକେ ଧରି ନେଇଛି। ଆଉ ଓକେ, ତମେ ଢାଙ୍କି ଦେବା ପୁଣି, ଆଉ ଟିକେ ଦେଖେଇଦେବା। ଆଉ ଏଇଠି ରହିଲା ଆମର ମଟନ୍ ପାଇଁ କଟା ପିଆଜ, ଆଉ ଏଇଠି ରହିଲା ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ, ଆଉ ଏଇଠି ମସଲା, ବିଲାତି ଫିଲାତି ଏଇଠି ଟିକେ ସବୁ ଅଛି। ଆଉ ଆଜି ହବ ପୁରା ମଟନ୍ ପୁରା ଦାବିବା ଆଜି ପକେଇ, ଟେନସନ୍ ନେଇଲେନି ଏକା। ଖରା ହଉଛି ବୋଲି, ସେପଟେ ଖରା ହଉଛି ବୋଲି ଏଇଠି ଗୋଟେ ଶାଢ଼ୀ ଟାଙ୍ଗି ଦେଇଛେ, ଶସ୍ତା ଯୁଗାଡ଼ କରିଦେଇଛେ ଗୋଟେ। ଆଉ ଚୁଲି ରନ୍ଧା ଟେଷ୍ଟ ତ ଯିଏ ଖାଇଛି ସିଏ ଜାଣିଛି। ଆଉ ମାନେ ଗ୍ୟାସଠୁ ଚୁଲି ରନ୍ଧାର ଟେଷ୍ଟଟା ଟିକେ ବହୁତ ଡିଫରେନ୍ସ ଆସେ, ସେଇପାଇଁ ଆଜି ଆମର ଚୁଲିରେ ବି ରନ୍ଧା ହଉଛି। ଦେଖନ୍ତୁ, ବ୍ଲଗଟାକୁ ଏନ୍ଜୟ କରନ୍ତୁ। ଆଉ ଓକେ ଗାଇଜ୍, ଆମର ଏବେ ଆଳୁ ଭଜା ସରିଲାଣି ଆଉ ମସଲା କଷା ଚାଲିଛି, ଏବେ ଅଲମୋଷ୍ଟ ସରିଗଲାଣି ମସଲା କଷା। ତାପରେ ଆମେ ମଟନଟାକୁ ପକେଇବା। ଆଉ
ଆ ଭିତରେ ମୋ ହାତଟା ପୋଡ଼ିଗଲାଣି।
ତା ଭିତରେ ଦିଦିର ହାତଟା ପୋଡ଼ିଗଲାଣି। ବ୍ରେକିଂ ନ୍ୟୁଜ୍, ଏଇଟା ଥମ୍ବନେଲ୍ ଆଜି ହବ। ମଟନ ରାନ୍ଧୁ ରାନ୍ଧୁ ଦିଦିର ହାତ ପୋଡ଼ିଗଲା। ଆଉ ଆଳୁ ଭଜା ହେଇସାରିଲା ପରେ ମତେ ଆଉ କିଏ ରଖିପାରିବେନି। ଗୋଟେ ନା ଗୋଟେ ତ ଆଳୁ ଭଜା ମୁଁ ଖାଏ, ବଢ଼ିଆ ଟେଷ୍ଟ ଲାଗେ ମତେ। ଅପା ତ ଆସିପାରିଲାନି, କାହିଁକି ନା ଆସିଥାନ୍ତା ସିଏ, ଆଉ ଛୁଆକୁ ଥଣ୍ଡା ହେଇଛି ନା, ସେଇପାଇଁ ସେ ଆସିପାରିଲାନି। ତାକୁ ଟିକେ ଭିଡ଼ିଓ କଲ୍ କରିବା। ଓକେ ଗାଇସ୍, ଆମର ଏବେ ମଟନ ପକା ହେଲା।
ଉଠେନା ପ୍ରେସର ମାରିଦବା।
କାହିଁକି?
ହେଇପାରିବନି।
ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯିଏ ନ କରିବ ଏଇଟା ନେଇକି ଲଗେଇଦେବି।
ଓକେ ଗାଇଜ୍, ଆମର ବର୍ତ୍ତମାନ mutton plate is ready. Meal କେତେ ଟଙ୍କା? 150 ଟଙ୍କା। ଆଉ ମିଲ୍ରେ ରହୁଛି ଭାତ, ସାଲାଡ଼, ଆଉ ଏଠି ମଟନ୍ 2-4 ପିସ୍, ଆଉ ଏଠି ପାମ୍ପଡ଼ ରହୁଛି। ଏତିକି 150 ଟଙ୍କା। ଆଉ
ଗୋଟେ ପ୍ଲେଟ୍, ଗୋଟେ ଇଏ। ଗେଲ କରିଦେ। ତୁ ଟିକେ, ତୁ ଟିକେ।
ବେ କରୋନା ହବ ବେ।
କି ଜାଣୁ ତୁ?
ସୋ ଓକେ ଗାଇଜ୍, ଫାଇନାଲି ଆମେ ଅପାର ପହଞ୍ଚିଛେ। ଆଉ ସେ ଟିକେ ଖାତିର ପାଇଁ ଟିକେ ପକୁଡ଼ି ଫକୁଡ଼ି ଆଣିଥିଲା ଦିଦି।
ଖାଇସାରିଲି।
ଦିଦି ତାକୁ ଖାଇସାରିଲାଣି ସବୁ।
ପକୁଡ଼ି, ବାଇଗଣୀ।
ଘର ମଟନ ଦାବି ଦେଇକି ଆଣିଲା, ପୁଣି ଏଠି ପକୁଡ଼ି ଦାବୁଛୁ, ପୁଣି ରାତିରେ ଯିବ ଗୋଟେ ଜନ୍ମଦିନକୁ ଖାତା। ଆଜି ତାର ଦାବି ଦାବିକା ଦିନ ଗଲା।
ପକୁଡ଼ି ଦେ।
ଓ ଅପା ବି ଆମର ଆସିଛି ପୁଣି।
ଆସିନି ପରା।
ଅପା ଆମର ଆସିଛି ଖାତିରଦାରୀ ପାଇଁ।
ତ ଚକୋଲେଟ ପଡିଯାଇଛି ଗୋଟେ।
ଅପା କିଛି
ତୋର ହଁ, ଚକୋଲେଟ ପଡିଯାଇଛି, ଖାଇଦେ।
ଆମେ ରୋଷେଇ କରୁଛୁ, ଆମେ ବସି।
ବାବା।
ଘର ପାଖ ନେଇଯା।
କହିଦେ ହ୍ୟାଲୋ ଗାଇଜ୍।
Hello guys.
ଆମ ଭିଡ଼ିଓକୁ
ଚ୍ୟାନେଲ କରନ୍ତୁ।
କିସ ଚ୍ୟାନେଲ କରନ୍ତୁ?
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଇଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ଲାଇକ୍ କରନ୍ତୁ, ସେୟାର କରନ୍ତୁ,
କମେଣ୍ଟ ଦିଅନ୍ତୁ। ଇଏ
କମେଣ୍ଟ କରନ୍ତୁ।
ହଁ, ତୁ ଟିକେ କହିଦେ। ଜୟ ହିନ୍ଦ ଦୋସ୍ତ।
କ ହ୍ୟାଲୋ ଗାଇଜ, ଲଭ୍ you କରିଦେ। ଗୋଟେ ଫ୍ଲାଇଂ କିସ୍ ଦେ ଦେ।
ଫ୍ଲାଇଂ କିସ୍।
ଫ୍ଲାଇଂ କିସ୍ ଦେ ଦେ।
ତୁ ଟିକେ ଦେଇଦେ, ଦି ଜଣ ଯାକ ଦେଇଦିଅ, ଦି ଜଣ ଯାକ ଦେଇଦିଅ।